ଭୋଟ ଗ୍ରହଣ। ଦେଖିନେବା ଏ ସମ୍ପର୍କିତ ଖବର। ଭୋଟ ଦେଉଛି ବ୍ରଜରାଜନଗର। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 57% ମତଦାନ ହୋଇଛି। ଶାନ୍ତିଶୃଙ୍ଖଳାରେ ଭୋଟିଂ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର। ବ୍ରଜରାଜନଗର ଉପନିର୍ବାଚନରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 279 ବୁଥରେ ଜାରି ରହିଛି ମତଦାନ। 60ଟି ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ନିୟୋଜିତ ହୋଇଛନ୍ତି। ଏଥିସହ 30ଟି ମଡେଲ ପୋଲିଂ ସହ 5ଟି ପିଙ୍କ ବୁଥରେ ଚାଲିଛି ଭୋଟିଂ। 1288 ଜଣ ପୋଲିଂ ଅଫିସର ନିଯୁକ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ କର୍ମଚାରୀ ମୁତୟନ ଅଛନ୍ତି। ସମ୍ବେଦନଶୀଳ ବୁଥରେ 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ ରହିଛି। 50% ବୁଥରେ ୱେବ୍ କାଷ୍ଟିଂ କରାଯାଉଛି। ବରିଷ୍ଠ ଭୋଟର ଏବଂ ଦିବ୍ୟାଙ୍ଗଙ୍କ ଭୋଟିଂ ନିମନ୍ତେ ସବୁ ବୁଥରେ ର୍ୟାମ୍ପ ଏବଂ ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରଜରାଜନଗରର ମଣ୍ଡଳିଆ ବୁଥକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ବର୍ତ୍ତମାନ ହାତରେ ଆଉ ଦେଢ଼ ଘଣ୍ଟା ପାଖାପାଖି ସମୟ ରହିଲା, ବର୍ତ୍ତମାନ କେମିତି କଣ ଚାଲିଛି ଭୋଟିଂ?
ଦେଖନ୍ତୁ ବନ୍ଧୁ, ଯଦି ଆମେ କହିବା ବ୍ରଜରାଜନଗରର ମୁଁ ଏବେ ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ମଣ୍ଡଳିଆଠାରେ। ଯଦି ଦୁଇଟା ପୂର୍ବର କଥା କହିବା, ଦୁଇଟା ପୂର୍ବରୁ ଅତ୍ୟଧିକ ଗରମ ଥିଲା, ଲୋକମାନେ ଘରୁ ବାହାରିକିରି ଭୋଟ ଦେବା ପାଇଁ ଆସିପାରୁନଥିଲେ। ଟିକେ ବର୍ଷା ଝଡ଼ ତୋଫାନ ହେଲା, ପାଗରେ ଟିକେ ପରିବର୍ତ୍ତନ ହେଲା। ଏବେ ମଧ୍ୟ ଦେଖିବାକୁ ମିଳୁଛି ବୁଥ ଗୁଡ଼ିକରେ ସେଇଭଳି ଭିଡ଼ ଦେଖିବାକୁ ମିଳୁନି। ମୁଁ ଏବେ ଯୋଉ ବୁଥରେ ଅଛି, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ବୁଥ ଗୁଡ଼ିକ ଖାଁ ଖାଁ ଅଛି। କୌଣସି ଭୋଟର୍ସ ଏଠି ଯୋଉ ହିସାବରେ ଗ୍ୟାଦରିଂ ହେବା କଥା ସେଭଳି ଭୋଟର୍ସ ଏପର୍ଯ୍ୟନ୍ତ ମଧ୍ୟ ଆସୁନାହାନ୍ତି। ଗୋଟାଏ ସୁଦ୍ଧା ଯୋଉ ଆମ ପାଖରେ ଯୋଉ ସୂଚନା ଅଛି, ଏପର୍ଯ୍ୟନ୍ତ 48% ପୋଲିଂ ହେଇଛି। ତେବେ ଏଠି ଯୋଉ କିଛି ଭୋଟର୍ସ ଅଛନ୍ତି, ଆମେ ସେ ଭୋଟର୍ସ ମାନଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଭୋଟ ଦେବା ପାଇଁ ଆସିଥିଲେ?
ହଁ, ଭୋଟ ଆସିଥିଲୁ ଆମେ।
ତ କେମିତି ଲାଗୁଛି ଭୋଟ ଦେଇକିରି, ଯେହେତୁ ପୁଣି ଥରେ ଆପଣମାନଙ୍କୁ ସୁଯୋଗ ମିଳିଛି ପୁଣି ନେତା ଚୟନ କରିବା ପାଇଁ?
ହଁ, ନିଶ୍ଚୟ ଭଲ ନେତା ଗୋଟେ ଚୟନ କରିବୁ ଆମେ, କାରଣ ଆମେ ପୁରା ଏକଦମ ଆମର ସହରକୁ ପୁରା ଯେମିତି ପରିମଳ ରହିବ, ସମସ୍ତଙ୍କ ସୁବିଧା ହେବ, ସବୁ ଲୋକମାନେ ସୁବିଧା କରିବେ। ଆମର ଯେମିତି ଆମର କମିଂ ଫ୍ୟୁଚରକୁ ଦେଖିବେ, ଛୁଆଙ୍କର ଆମର ଦେଖିବେ, ପୁରା ଫ୍ୟୁଚର ପାଇଁ ଆମେ ପ୍ଲାନିଂ କରିକି ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଲୋକ ଚାହୁଁଛନ୍ତି ଯେ ବିକାଶ, ଯିଏ ବି ବିକାଶ କରିବ ତାକୁ ହିଁ ସେମାନେ ଚୟନ କରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଲୋକମାନଙ୍କର ଗହଳି ଦେଖିବା କଥା, କାହିଁକି ନା ହାତରେ ଆଉ ଦେଢ଼ ଘଣ୍ଟା ସମୟ, ଲୋକମାନେ ଆସିକିରି ନିଜର ମତ ସାବ୍ୟସ୍ତ କରିବା କଥା।
ହାତରେ ସମୟ କମି କମି ଯାଉଛି, କିନ୍ତୁ ଲୋକଙ୍କ ଭିତରେ ଯେତିକି ଉତ୍ସାହ, ଯେତିକି ଦେଖିବାକୁ ମିଳିଥିବା କଥା, କିନ୍ତୁ ବର୍ତ୍ତମାନ ସେଇ ହିସାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନି ବୁଥରେ। ଧନ୍ୟବାଦ ଜିତେନ୍ଦ୍ରିୟ ସବିଶେଷ ଆଲୋଚନା ପାଇଁ।